କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଅଧୀନସ୍ଥ ବଡ଼ାପାଡୁ, ନୂଆଗାଁ, କାକିପାଡୁ, ଗାଲିଗାବଡର, କର୍ତାଲମାମାଡ଼ି, ମାଡାମ ଗାନ୍ଧୀ ପ୍ରମୁଖ ଗ୍ରାମର ଗ୍ରାମବାସୀ ଏକତ୍ରିତ ହୋଇ ହେବାକୁ ଥିବା ଗ୍ରାମସଭାକୁ ବିରୋଧ କରି ବ୍ଲକ ପ୍ରଶାସନକୁ କଲେ ନାହିଁ ସହଯୋଗ, ଯାହାଫଳରେ ଗ୍ରାମସଭା ନିମନ୍ତେ କୌଣସି ସମାଧାନର ବାଟ ବାହାରି ନଥିଲା। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ନୂଆଗାଁ ଗ୍ରାମ ନିକଟ ରହିଥିବା ଚାଷ ଜମି ସହ ଉକ୍ତ ଜମି ପାର୍ଶ୍ୱ ଦେଇ ବୋହିଯାଉଥିବା ନଦୀରୁ ନାଲକୋର ଖଣି ଖନନ ନିମନ୍ତେ ପାଣି ଉଠାଇବା ପାଇଁ ହେବାକୁ ଥିବା ନିର୍ମାଣ କାର୍ଯ୍ୟକୁ ଗ୍ରାମ ସଭାରେ ପାରିତ ନିମିତ୍ତ ଆୟୋଜିତ ହୋଇଥିଲା ଗ୍ରାମସଭା, ଯାହାକୁ ନେଇ ଗ୍ରାମବାସୀଙ୍କ ସହ ପଞ୍ଚାୟତର ସରପଞ୍ଚ ସୁଭାଷ କରା, ପଟ୍ଟାଙ୍ଗୀ ସରପଞ୍ଚ ଆଲମେପୋଲ, ମାଲିପୋଟ ସରପଞ୍ଚ ସୋମନାଥ ଗୁଣ୍ଠା, କୋଟିଆ ସରପଞ୍ଚ ଲିଉ କେମଲଙ୍କ ସହ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଏହାକୁ ଘୋର ବିରୋଧ କରିଥିଲେ। ଏହି ସମୟରେ ଜିଲ୍ଲା ପ୍ରଶାସନ ଯଥା ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଏବଂ ବ୍ଲକ ପ୍ରଶାସନ ବିଡିଓ ରାମକୃଷ୍ଣ ନାୟକ ଓ ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କ ସହ ଆଲୋଚନା ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିଥିଲେ। ଏହା ସତ୍ତ୍ୱେ ଗ୍ରାମବାସୀ ଉକ୍ତ ଅଧିକାରୀମାନଙ୍କର କୌଣସି କଥା ନ ଶୁଣିବା ସହ ପ୍ରଶାସନକୁ ଘୋର ବିରୋଧ କରିଥିଲେ। ସେପଟେ କୌଣସି ଅପ୍ରୀତିକର ଘଟଣା ନ ଘଟୁ, ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତଥା ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସମ୍ବିତ ମହାନ୍ତି ଓ ସୁନାବେଡ଼ା ଏସଡିପିଓ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏପରିକି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଖାତିର ନ କରି ଗ୍ରାମବାସୀମାନେ ବ୍ଲକ ସଦର ମହକୁମାରୁ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର ବଡ଼ାପାଡୁ ଘାଟିକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାଲକୋ ଏବଂ ପ୍ରଶାସନକୁ ଗୋ ବ୍ୟାକ ନାରା ଦେଇ ବିରୋଧ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନ କଳେ ବଳେ କୌଶଳେ ଗ୍ରାମବାସୀଙ୍କୁ ବୁଝେଇ ଗ୍ରାମ ସଭା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କରାଇ ପାରିନଥିଲେ। ପ୍ରଶାସନର ଗତିବିଧିକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଯଥା ବିକ୍ଷୋଭକାରୀ ଉକ୍ତ ଘାଟିରେ ଧାରଣା ଦେଇ ବସି ରହିଥିଲେ। ଗ୍ରାମବାସୀଙ୍କର ଏହିପରି ବିରୋଧକୁ ଦେଖି ପ୍ରଶାସନ ଶେଷରେ ବାଧ୍ୟ ହୋଇ ନିରାଶ ହୋଇ ଫେରି ଯାଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।